ମୁଁ ଚାରିଦ୍ୱାର ଖୋଲା କଥା ଛାଡ଼ନ୍ତୁ, ରତ୍ନ ଭଣ୍ଡାର କାହିଁକି ଖୋଲୁନଥିଲେ ଉତ୍ତର ଦେଲେନି। ଲୋକଙ୍କ ଭିତରେ ପ୍ରଶ୍ନ ଆସିଲା, ଇଏ କଣ ଏପଟ ସେପଟ ହେଇଗଲା କି? ଶୁଣନ୍ତୁ, ଆରେ ଶୁଣନ୍ତୁ, ଧୈର୍ଯ୍ୟ ରଖନ୍ତୁ।
ଏବେ କଣ ହେଇଛି? କଣ ହେଇଛି କୁହନ୍ତୁ।
ଶୁଣ-
ପ୍ରଶ୍ନ ଆସୁନି ଆଜ୍ଞା।
ନାଇଁ, ସୁରତ ବାବୁ, ମୁଁ ଆପଣ ସ୍ପଷ୍ଟ ପ୍ରଶ୍ନ ପଚାରୁଛି।
ନାଇଁ।
ଆପଣଙ୍କର ସରକାରଙ୍କ ଷ୍ଟକ୍ ଷ୍ଟୋର ନିୟମ ଅଛି, ଯଦି ଗୋଟେ ଜାଗାରେ ଚାବି ଭଙ୍ଗାଯିବ ତାହେଲେ ତା ଭିତରେ ଯାହା ଷ୍ଟକ୍ ଅଛି ସାଙ୍ଗେ ସାଙ୍ଗେ ଜଣେ ମାଜିଷ୍ଟ୍ରେଟଙ୍କ ଆଗରେ ତାଲିକାଭୁକ୍ତ ହବ।
ସେଟା ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି।
ଆପଣଙ୍କର ରତ୍ନ ଭଣ୍ଡାର ଜଣେ ଜଜଙ୍କ ପାଖରେ ଚାବି ଭଙ୍ଗା ତାକୁ କାହିଁକି ତାଲିକାଭୁକ୍ତ କରାଗଲା ନାହିଁ?
ଖୋଲା ହେଲା। ଖୋଲା ହେଲା।
ଆପଣ ଆଉ ଗୋଟେ ସ୍ପଷ୍ଟ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଆରେ ଶୁଣନ୍ତୁ ଟିକେ।
15 ମାସ ଭିତରେ କାହିଁକି ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ହେଇପାରିନାହାନ୍ତି?
ଉତ୍ତର ଦେବାକୁ ସୁଯୋଗ ଦେଲେ ଦେବି।
ହଁ, ଦିଅ, କୁହନ୍ତୁ।
ଖୋଲା ହେଲା, ମରାମତି ବାକି ଥିଲା, ମରାମତି ହେଲା, ଏବେ ମଣତି ଗଣତି ବି ହବ। ଥରେ ତ ଭରସା ରଖିବା ଦରକାର। ଯିଏ କରି ଶୁଣନ୍ତୁ, ଶୁଣନ୍ତୁ, କାହିଁ ରଖିବେନି ତ?
କୁହନ୍ତୁ।
ବିରୋଧ ହବ ବୋଲି ମାନେ ବିରୋଧ ଦଳ ବୋଲି ଭରସା ରଖିବେନି। ତ ଯିଏ ବର୍ଷକ ଭିତରେ କରିଛି ସିଏ ଆଉ